ଜୁଲାଇ 10 ତାରିଖ ଗୁରୁବାର ଦିନ ଆସିବାକୁ ଯାଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ପୂର୍ଣ୍ଣିମା ତିଥିକୁ ଗୁରୁ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଏହି ଦିନଟି ଅତ୍ୟନ୍ତ ପବିତ୍ର ଆଉ ଏକ ବିଶେଷ ଦିନ ଅଟେ। ଏହି ବର୍ଷ ଗୁରୁବାର ଦିନରେ ବ୍ୟାସ ଗୁରୁ ପୂର୍ଣ୍ଣିମା ପଡ଼ୁଥିବା ହେତୁ ଏହା ଏକ ଅତ୍ୟନ୍ତ ଶୁଭ ଆଉ ପବିତ୍ର ଦିନଟିଏ ହୋଇଥାଏ। ଏହି ତିଥିରେ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର ପୂଜା କରିବାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ତେଣୁ ଏହି ଦିନଟିରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଲାଭ କରିବା ପାଇଁ ଏହି ବିଶେଷ ଉପାୟଟିକୁ ପାଳନ କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଚାଲୁଅଛି, ତାହା ନିଶ୍ଚୟ ଦୂର ହୋଇଯିବ। ଯାହା ବି ଆପଣଙ୍କର ଇଚ୍ଛା ରହିଛି, ଯାହା ବି ମନୋସ୍କାମନା ରହିଛି, ତାହା ମଧ୍ୟ ପୂରଣ ହେବ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେହି ଗୁପ୍ତ ଉପାୟଟିକୁ କହିବା ପାଇଁ ଯାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ସେଟା ଆପଣମାନେ ଅତି ସହଜରେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଉପାୟଟି ଆପଣମାନଙ୍କୁ କହିବା ପାଇଁ ଯାଉଛି, ସେହି ଉପାୟଟିକୁ ଯଦି ଆପଣମାନେ ଆସିବାକୁ ଯାଉଥିବା ପବିତ୍ର ଗୁରୁ ପୂର୍ଣ୍ଣିମା ଦିନ କରିଦେଉଛନ୍ତି, ତେବେ ଆପଣଙ୍କର ସବୁ ମନୋସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ତା ସହିତ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଅସୁବିଧା ମଧ୍ୟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ତୁଳସୀ ବୃକ୍ଷ ଏକ ପବିତ୍ର ବୃକ୍ଷ ଅଟେ ଆଉ ଏହି ତୁଳସୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଏବଂ ତୁଳସୀଙ୍କୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମଧ୍ୟ ମାନାଯାଇଥାଏ। ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଦିନ ତୁଳସୀ ଗଛର ଏହି ଉପାୟଟିକୁ ଯଦି ଆପଣମାନେ କରିଦେଉଛନ୍ତି, ତେବେ ଆପଣ ଏବଂ ଆପଣଙ୍କର ପରିବାର ପାଇଁ ଏହା ଅତ୍ୟନ୍ତ ଶୁଭ ଫଳ ହେବ। ତୁଳସୀ ଗଛ ପ୍ରତ୍ୟେକ ଘରେ ରହି ପୂଜା ପାଇଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ତୁଳସୀ ଗଛ ଘରର କେଉଁ ସ୍ଥାନରେ ରହିବା ଉଚିତ, ତୁଳସୀ ଗଛ ପୂଜା କେଉଁ ସମୟରେ କରିବା ଉଚିତ ଏବଂ ତୁଳସୀ ବୃକ୍ଷ ପାଖରେ କେଉଁ ଜିନିଷ ସବୁ ରହିବା ଉଚିତ, ଯାହାଦ୍ୱାରା କି ଘରକୁ ସୁଖ ସମୃଦ୍ଧି ଆସିଥାଏ, ଆଉ କେଉଁ ଜିନିଷ ତୁଳସୀ ବୃକ୍ଷ ପାଖରେ ରହିବା ଦ୍ୱାରା ଘରକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ? ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏହି ସବୁ ବିଷୟରେ ଜଣେଇବି। ତେଣୁ ଅନେକ ନୀତି ନିୟମ ରହିଛି, ଯାହାକୁ ପାଳନ କରିବାର ଆବଶ୍ୟକତା ରହିଛି। ଏହା ବ୍ୟତୀତ ଯଦି ଆପଣମାନେ ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ ଗୋଟିଏ ଜିନିଷ ବାନ୍ଧି ଦେଉଛନ୍ତି, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିପାରିବେ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ରୂପରେ ବାସ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରତ୍ୟେକ ଦିନ ତୁଳସୀ ପୂଜା ସହିତ ଏହି ଗୋଟିଏ ଜିନିଷ ବାନ୍ଧି ଦେଉଛନ୍ତି, ତେବେ ଆପଣଙ୍କ ଘରର ସବୁ କ୍ଷେତ୍ରରେ ଉନ୍ନତି ହେବ, ଆପଣଙ୍କ ଘରର ସବୁ ସଦସ୍ୟଙ୍କର ଉନ୍ନତି ହେବ। ଗୋଟିଏ ଜିନିଷ ବିନା, ଏହି ଗୋଟିଏ ଜିନିଷ ବିନା ଦର୍ଶକ ବନ୍ଧୁ, ତୁଳସୀ ଗଛକୁ ଅଧୁରା ବୋଲି ମାନାଯାଇଥାଏ। ଗୋଟିଏ ଜିନିଷ ବିନା ତୁଳସୀ ଗଛ ଅଧୁରା ରହିଥାଏ। ବିଷ୍ଣୁ ପୁରାଣରେ ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ବୋଲି କୁହାଯାଇଥାଏ। ସେଥିପାଇଁ ତ ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ର ନିଶ୍ଚୟ ଲାଗିଥାଏ। ବିନା ତୁଳସୀ ପତ୍ରରେ ଭଗବାନ ବିଷ୍ଣୁ କୌଣସି ପୂଜାକୁ ସ୍ୱୀକାର କରିନଥାନ୍ତି, କୌଣସି ପ୍ରସାଦକୁ ଗ୍ରହଣ କରିନଥାନ୍ତି। ତୁଳସୀ ଗଛ ମୂଳରେ ତ୍ରିଦେବ ବାସ କରିଥାନ୍ତି। ଯଥାବିଧି ଅନୁସାରେ ଯଦି ତୁଳସୀ ଗଛର ପୂଜା କରାଯାଏ, ତେବେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ବିଶେଷ କୃପା ଲାଭ କରିଥାନ୍ତି। ଆଉ ସେମାନଙ୍କ ଉପରେ ତ୍ରିଦେବ ପ୍ରସନ୍ନ ହୋଇଥାନ୍ତି ଆଉ ସବୁ ପାପ ମଧ୍ୟ ସେମାନଙ୍କର ନଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଯେଉଁ ଘରେ ସୂର୍ଯ୍ୟ ଉଦୟ ପରେ ସର୍ବପ୍ରଥମେ ତୁଳସୀ ପୂଜା କରାଯାଇଥାଏ, ସେ ଘରେ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ସର୍ବଦା ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଗଛ ଲଗାଇବା ଉଚିତ। ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ମା ବୃନ୍ଦାବତୀଙ୍କୁ ଚୁନରି ଅର୍ପଣ ନିଶ୍ଚୟ କରନ୍ତୁ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ତୁଳସୀ ପୂଜା ତ କରିଥାନ୍ତି, କିନ୍ତୁ ମାଙ୍କୁ ଚୁନରି ଅର୍ପଣ କରିନଥାନ୍ତି। ତାଙ୍କର ଏହି ଭୁଲ ପାଇଁ ଯେଉଁ ସବୁ ଶୁଭ ଫଳ ମିଳିବାକୁ ଥାଏ, ତାହା ମିଳିନଥାଏ। ଯଦି ଆପଣମାନେ ମଧ୍ୟ ମା ତୁଳସୀଙ୍କୁ ଚୁନରି ଚଢ଼ାଇ ନାହାନ୍ତି, ତେବେ ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଦିନ ନିହାତି ଭାବରେ ମା ତୁଳସୀଙ୍କୁ ଚୁନରି ଅର୍ପଣ କରନ୍ତୁ। ତୁଳସୀ ନିକଟରେ ଚୁନରି ଚଢ଼ାଇବା ଦ୍ୱାରା ନାରୀ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରାପ୍ତ କରିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। କିନ୍ତୁ ତୁଳସୀଙ୍କୁ ଚୁନରି ଚଢ଼ାଇବା ବେଳେ ଏହି କଥାକୁ ଧ୍ୟାନରେ ରଖିବା ଉଚିତ ଯେ ମା ବୃନ୍ଦାବତୀଙ୍କୁ କେବେ ବି ନାଲି ଚୁନରି ଚଢ଼ାଇବା ଉଚିତ ନୁହେଁ, କାହିଁକି ନା ନାଲି ରଙ୍ଗର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ରହିଥାଏ। ତୁଳସୀ ଗଛର ସମ୍ବନ୍ଧ ବୁଧ ଗ୍ରହ ସହିତ ରହିଥାଏ। ମଙ୍ଗଳ ଗ୍ରହ ଏବଂ ବୁଧ ଗ୍ରହ ପରସ୍ପରର ଶତ୍ରୁ ଅଟନ୍ତି। ବୁଧ ଗ୍ରହଙ୍କର ଅନୁକୂଳ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶନି। ତେଣୁ ଆପଣମାନେ ମା ତୁଳସୀଙ୍କ ପାଖରେ ସବୁବେଳେ ହଳଦିଆ ରଙ୍ଗର ବା ସବୁଜ ରଙ୍ଗର ଓଢ଼ଣୀ ଅର୍ପଣ କରିବା ଉଚିତ। ଚୁନରି ଯେପରି ଫଟା କିମ୍ବା ଛିଡ଼ା ହୋଇନଥିବ, ଏହା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ମାତା ବୃନ୍ଦାବତୀଙ୍କୁ ଯେତେବେଳେ ଚୁନରି ଆପଣମାନେ ଚଢ଼ାଉଛନ୍ତି, ପୂର୍ଣ୍ଣିମା ଏବଂ ଏକାଦଶୀ ଦିନ ନୂଆ ଚୁନରି ଆପଣମାନେ ଅର୍ପଣ କରିପାରିବେ, କିନ୍ତୁ ଏକାଦଶୀ ଦିନଟି ସର୍ବୋତ୍ତମ ଅଟେ। ବିନା ଚୁନରିରେ ମାଙ୍କୁ ରଖିବା ଉଚିତ ନୁହେଁ। ଯଦି ମା ତୁଳସୀଙ୍କ ପାଖେ ଥିବା ଚୁନରିଟି ଛିଡ଼ି ଯାଇଛି ବା ଫାଟି ଯାଇଛି, ତାହାକୁ ଆପଣମାନେ ଏକାଦଶୀ ଦିନରେ ବଦଳାଇ ପାରିବେ। ଦର୍ଶକ ବନ୍ଧୁ, ତୁଳସୀଙ୍କ ବିବାହ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏପରି କରିବା ଦ୍ୱାରା ମନୁଷ୍ୟର ସମସ୍ତ ଦୁଃଖ କଷ୍ଟର ଅନ୍ତ ଘଟିଥାଏ। ଅନେକ ଲୋକ ତୁଳସୀ ଗଛ ନିକଟରେ ଏପରି ଜିନିଷ ରଖିଦେଇଥାନ୍ତି, ଯାହା ଅମଙ୍ଗଳକୁ ଡାକି ଆଣିଥାଏ। ଏହାଦ୍ୱାରା ଅନେକ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତୁଳସୀ ଗଛ ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। କେବେ ବି ତୁଳସୀ ବୃକ୍ଷ ନିକଟରେ ଅପଶବ୍ଦ ବା ନକାରାତ୍ମକ କଥା କହିବା ଉଚିତ ନୁହେଁ। ତୁଳସୀ ଗଛ ନିକଟରେ ଚପଲ, ଜୋତା, ଝାଡ଼ୁ ଏସବୁ ରଖିବା ଉଚିତ ନୁହେଁ। ତୁଳସୀ ଗଛ ଆଖପାଖରେ ଅଇଁଠା ଜିନିଷ ପକାଇବା ଉଚିତ ନୁହେଁ। ଓଦା ଲୁଗା ମଧ୍ୟ ତୁଳସୀ ଗଛ ନିକଟରେ ଶୁଖାଇବା ଉଚିତ ନୁହେଁ, କାହିଁକି ନା ଯଦି ଲୁଗାରୁ ପାଣି ଗଳି ତୁଳସୀଙ୍କ ଉପରେ ପଡ଼ିଥାଏ, ଏହା ମାଙ୍କର ଘୋର ଅପମାନ ହୋଇଥାଏ। ଯେତେବେଳେ ଆମେ ତୁଳସୀଙ୍କୁ ଦୀପ ଅର୍ପଣ କରିଥାଉ, ଆଉ ଦୀପ ଜଳି ସାରିଲା ପରେ ବା ସଳିତା ଜଳିଗଲା ପରେ ସେ ଲିଭା ଦୀପକୁ କେବେ ବି ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ, ତାକୁ ଅଲଗା ଜାଗାକୁ ନେଇ ଆସନ୍ତୁ, ନଚେତ୍ ଏହା ଅଶୁଭ ବୋଲି ମାନାଯାଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସ୍ନାନ ପରେ ପ୍ରଥମେ ତୁଳସୀ ପୂଜା କରିବା ଉଚିତ। ଘର ଠାକୁରଙ୍କୁ ତାପରେ ପୂଜା କରାଯାଇଥାଏ। ତୁଳସୀଙ୍କୁ ଜଳ ଦେବା ସମୟରେ ସେଥିରେ ଅଳ୍ପ ହଳଦୀ ପକାଇ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ଗଛ ସର୍ବଦା ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାଖରେ ରହିବା ଆବଶ୍ୟକ। ତୁଳସୀ ପତ୍ରକୁ ଯେତେବେଳେ ଆପଣମାନେ ଛିଡ଼ାଉଛନ୍ତି, ଧ୍ୟାନରେ ରଖନ୍ତୁ ଯେ ଯେପରି ନଖରେ ଛିଡ଼ାଇବେ ନାହିଁ। ଏହାକୁ ଅଶୁଭ ବୋଲି ମାନାଯାଇଥାଏ ଆଉ ଏହା ମା ବୃନ୍ଦାବତୀଙ୍କର ଅପମାନ ହୋଇଥାଏ। ଏକାଦଶୀ ଏବଂ ରବିବାର ଦିନ ତୁଳସୀଙ୍କୁ ଜଳ ଅର୍ପଣ କରନ୍ତୁ ନାହିଁ। ଅନ୍ୟ ଦିନ ଗୁଡ଼ିକରେ ତୁଳସୀଙ୍କୁ ଜଳ ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହା ମାନାଯାଇଥାଏ ଯେ ଏକାଦଶୀ ଦିନରେ ମା ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କ ପାଇଁ ଉପବାସ କରିଥାନ୍ତି।
ତେଣୁ ସେହିଦିନ ତାଙ୍କୁ ଜଳ ଦେବା ଉଚିତ ନୁହେଁ। ନାରୀମାନେ ତୁଳସୀ ପୂଜା କରିବା ସମୟରେ କେବେ ବି କେଶକୁ ମୁକୁଳା ରଖନ୍ତୁ ନାହିଁ। ସ୍ନାନ କରିସାରିବା ପରେ ସିନ୍ଦୁର ଲଗାଇ ମୁଣ୍ଡରେ ଓଢ଼ଣା ଦେଇ ତୁଳସୀଙ୍କ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ନାରୀ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ତୁଳସୀ ଗଛର ସେବା ଓ ଯତ୍ନ କରିବା ଆବଶ୍ୟକ, କାରଣ ତୁଳସୀ ବୃକ୍ଷ ଯେତେ ସବୁଜ ଓ ହରାଭରା ସୁନ୍ଦର ରହିବ, ଆପଣଙ୍କ ଘରର ସେତେ ମଙ୍ଗଳ ହେବ, ସେତେ ଉନ୍ନତି ହେବ। କିନ୍ତୁ କିଛି ଅବହେଳା କାରଣରୁ ଯଦି ତୁଳସୀ ଗଛଟି ଶୁଖିଯାଏ, ଆପଣଙ୍କ ଘରର ସଦସ୍ୟମାନଙ୍କର ମଧ୍ୟ ଅମଙ୍ଗଳ ହୋଇଥାଏ, କାରଣ ମା ଲକ୍ଷ୍ମୀ କେବେ ବି ସେ ଘରେ ବାସ କରନ୍ତି ନାହିଁ ଯେଉଁ ଘରେ ତୁଳସୀ ଶୁଖି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବାକୁ ଘରକୁ ଆସିବାକୁ ଯାଉଥିବା ବିପଦର ସଂକେତ ବୋଲି ମାନାଯାଇଥାଏ। ତେଣୁ ସର୍ବଦା ତୁଳସୀଙ୍କୁ ଜଳ ଅର୍ପଣ କରି ତାଙ୍କୁ ସବୁବେଳେ ହରାଭରା ରଖିବା ଉଚିତ। ଦର୍ଶକ ବନ୍ଧୁ, ବିନା ସ୍ନାନରେ କେବେ ବି ତୁଳସୀଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ। ନାରୀମାନଙ୍କର ମାସିକ ଋତୁସ୍ରାବ ସମୟରେ ତୁଳସୀଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ। ଋତୁସ୍ରାବ ପରେ ସ୍ନାନ କରିସାରି ତାପରେ ତୁଳସୀଙ୍କୁ ଜଳ ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁଳସୀ ଗଛର ନିତ୍ୟ ଦର୍ଶନ କରି ପ୍ରଣାମ କରିବା ଦ୍ୱାରା ମନୁଷ୍ୟ ସ୍ୱର୍ଗ ପ୍ରାପ୍ତି କରିଥାଏ, ତାର ସବୁ ପାପ ନଷ୍ଟ ହୋଇଯାଇଥାଏ। ପ୍ରତ୍ୟେକ ଦିନ ତୁଳସୀ ପତ୍ର ସେବନ କରିବା ଦ୍ୱାରା ମନୁଷ୍ୟର ରୋଗ ପ୍ରତିଷେଧକ ଶକ୍ତି ବଢ଼ିବା ସହିତ ମନୁଷ୍ୟ ନିରୋଗ ଏବଂ ସୁସ୍ଥ ରହିଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ରହିଛି, ଯଦି ସେହି ସ୍ଥାନରେ ଅନ୍ୟ କିଛି ଗଛ ଉଠୁଛି, ତାହାକୁ ଉପାଡ଼ି ଦିଅନ୍ତୁ, କାହିଁକିନା ତାହାକୁ ଅଶୁଭ ବୋଲି ମାନାଯାଇଥାଏ। କିନ୍ତୁ ଯଦି ଅନ୍ୟ କୌଣସି ଗଛ ମୂଳରେ ତୁଳସୀ ଗଛ ଆପେ ଆପେ ଉଠିଯାଉଛି ବା ଘରେ ଏକରୁ ଅଧିକ ତୁଳସୀ ଗଛ ରହିଛି, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହା ମାତା ଲକ୍ଷ୍ମୀଙ୍କର ଆଗମନ ବୋଲି ମାନାଯାଇଥାଏ ଏବଂ ସେହି ସ୍ଥାନରେ ମାତା ଲକ୍ଷ୍ମୀ ବାସ କରନ୍ତି ବୋଲି ମଧ୍ୟ ମାନାଯାଇଥାଏ। ଦର୍ଶକ ବନ୍ଧୁ, ତୁଳସୀ ଗଛ ନିକଟରେ କେବେ ବି କଣ୍ଟା ଜାତୀୟ ବୃକ୍ଷକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ତୁଳସୀ ଗଛ ନିକଟରେ ଯଦି କଦଳୀ ଗଛ ଲଗାଯାଇଥାଏ, ତାହା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ଥିବାବେଳେ କଦଳୀ ଗଛରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଯଦି କଦଳୀ ଗଛଟିଏ ତୁଳସୀ ଗଛ ନିକଟରେ ରହିଥାଏ, ତେବେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ସେହି ଘର ଉପରେ ସଦା ସର୍ବଦା ରହିଥାଏ। ଦର୍ଶକ ବନ୍ଧୁ, ତା ସହିତ ସନ୍ଧ୍ୟା ସମୟରେ ମାତା ତୁଳସୀଙ୍କ ପାଖେ ଦୀପଦାନ କରନ୍ତୁ। ସନ୍ଧ୍ୟା ସମୟରେ ଘରେ ଶଙ୍ଖ ବଜାନ୍ତୁ। ଏହା କରିବା ଦ୍ୱାରା ଘରେ ରହିଥିବା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ଏହା ମାନାଯାଇଥାଏ ଯେ ଶଙ୍ଖ ଧ୍ୱନିର ଶବ୍ଦ ଯେଉଁ ପର୍ଯ୍ୟନ୍ତ, ଯେତେ ସ୍ଥାନ ପର୍ଯ୍ୟନ୍ତ ଶୁଣାଯାଇଥାଏ, ସେତେ ପର୍ଯ୍ୟନ୍ତ, ସେତେ ସ୍ଥାନ ପର୍ଯ୍ୟନ୍ତ ନକାରାତ୍ମକ ଶକ୍ତି ସବୁ ନଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଶଙ୍ଖ ଘରେ ବଜାନ୍ତୁ। ଏହା ସକାରାତ୍ମକ ଶକ୍ତିକୁ ସୃଷ୍ଟି କରିଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପେ ବାସ କରିଥାନ୍ତି। ଆଶା କରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ନିଜର ପ୍ରିୟଜନମାନଙ୍କୁ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ଆଉ ଏକ ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।